ଆଜି ବଲାଙ୍ଗୀର ଜିଲ୍ଲାରେ ରବି ଋତୁରେ ଅମଳ ହୋଇଥିବା ଧାନକୁ ଚାଷୀମାନେ ବିକ୍ରୟ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଧାନ କିଣାକୁ ନେଇ ପ୍ରଶାସନ ତରଫରୁ ହେଉଥିବା ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଚାଷୀ କଂଗ୍ରେସ ଚେତାବନୀ ଦେଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଦିଲୀପ ବେହେରା ଓ କିଷାନ କଂଗ୍ରେସ ସଭାପତି ସାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଆଜି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଯୋଗାଣ ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ। ସେବା ସମବାୟ ସମିତି ମାନଙ୍କରେ ପଞ୍ଜୀକରଣ ହୋଇଥିବା ଧାନର 1/10 କିଣା ହୋଇନାହିଁ, କିନ୍ତୁ ଟାର୍ଗେଟ ହୋଇନାହିଁ ବୋଲି ଚାଷୀମାନଙ୍କୁ ଫେରାଇ ଦିଆଯାଉଛି।
ନରେନ୍ଦ୍ର ପ୍ରଧାନ ମୋର୍ ନାଁ, ଆଉ ଗ୍ରାମ କୁସୁମେଲ, ଆଉ କୁସୁମେଲ ପେସରୁ ଆଇଛୁଁ। ଆଉ ଗଲା 31 ତାରିଖ ଯେନ୍ ଆମେ ଆଇଥିନୁ, 31 ତାରିଖ ଆଇଥିନୁ, ତ ଶେଷ ଅଫିସ୍କେ ଆଇଥିନୁ। ଶେଷ ଆଜ୍ଞା କହିଲେ ଟାର୍ଗେଟ୍ ଆଜି ତ ଆରମ୍ଭ ହଉଛେ ଆଉ ଟାର୍ଗେଟ୍ ଏକା ଦିଆଯିବା, କାହିଁ ହଦରିଆ ହଉଛେ ବୋଇଲେ। ତ ଆମେ ବୋଇଲୁ ଠିକ୍ ଅଛି ଆଜ୍ଞା, ଆମର୍ ଟୋକନ୍ ଯେନ୍ତା ନି କଟ୍ବା, ଟୋଟାଲ୍ 12 ଦିନ ଆମର୍ ଟୋକନ୍ ଅଛେ, ସେ ହିସାବରେ ଟିକେ ଆମକୁ ଦୟାକରି ଟାର୍ଗେଟ୍ ଟିକେ ଛାଡ଼ୁ।
ଅପରପକ୍ଷରେ ଜଳସେଚିତ ଜମିର ପଞ୍ଜୀକରଣ ହୋଇଥିବା ବେଳେ ଭୂତଳ ଜଳ ପ୍ରକଳ୍ପ ଦ୍ୱାରା ଚାଷ ହୋଇଥିବା ଜମିର ପଞ୍ଜୀକରଣ ମଧ୍ୟ ହୋଇନାହିଁ। ଏହି ସମସ୍ୟାର ସମାଧାନ କରି 2 ଦିନ ମଧ୍ୟରେ ସମସ୍ତ ଅମଳ ଧାନକୁ କିଣିବାକୁ ଅନୁରୋଧ କରାଯାଇଥିଲା।
ମୁଇଁ କସ୍ତୁବ ସାହୁ, ଗୋଟେ କୁସୁମେଲ ପ୍ୟାକ୍ସର ଚାଷୀଟେ ଆଜ୍ଞା। ଇଟା ଖାଲି କଲେକ୍ଟର ଅଫିସକେ ନେଇ ଆସି ଆଜ୍ଞା, ଯେତେ ସରକାରୀ ଚାଷୀମାନଙ୍କୁ ଯେତେ ସରକାରୀ ଦର ଅଛନ୍, ମାରବାର ଅଫିସ୍ ଯେତେ ଅଛେ ଚାଷୀମାନଙ୍କର, ସେ ଅଫିସ୍ ମାନଙ୍କୁ ଯାଇଥିଲୁ ଆଜ୍ଞା। ଏଇଟା ଯେନ୍ତା ଚାଷୀମାନଙ୍କୁ ମାରୁଛନ୍ ଟଣ୍ଟି ଚିପି କରି, ହେଥିର ଲାଗି ଆଇଥିଲୁ ଯେ ତୁମେ ମର, ଆମେ ମରିଗଲେ ଗଲେ କିଛି ନାଇଁ ନ ବୋଇଲେ। ପହିଲା ସିଏସ୍ଓ ନିକେ ବୋଇଲୁ ଯେ ଯେତେ ମରି ପାରୁଛ ମର। ଆରସିଏସ୍ କେ ଗଲୁ, ଯେତେ ଚାଷୀ ମରଲେ ଗଲେ ଆମର କାଁ ଯିବା, ଆମର ଦରମା ହେଲେ ହେଲା। କଲେକ୍ଟର ବି ସେ ହିସାବେ କହିଲେ ସବେ ହାତ ଟେକି ଦେଲେ ଯେ ଚାଷୀର ଧାନ ତୁମେ କମଉଥ, ଆମେ ମନିଷା ଘିନମୁ, ଆମର ଦରମା ଟିକେ ହେଲେ ହେଲା।
ଏହି ସମସ୍ୟାର ସମାଧାନ ନହେଲେ ଜିଲ୍ଲା କଂଗ୍ରେସ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆନନ୍ଦ ମିଶ୍ର, ଜିଲ୍ଲା କିଷାନ କଂଗ୍ରେସ ସଭାପତି। ଆଜି ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଏବଂ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ପ୍ୟାକ୍ସରୁ, ଶତାଧିକ ପ୍ୟାକ୍ସରୁ ଧାନ କିଣା ନାଇଁ ହେବାର। ପର୍ଯ୍ୟାପ୍ତ ପରିମାଣରେ ଧାନ ଅମଳ ହେଇଥିଲେ ବି ସରକାର କହୁଛନ୍ ଆମର ପାଖେ ଟାର୍ଗେଟ୍ ନେଇନ। ଆମେ ସମସ୍ତେ ପ୍ରଥମରେ ସିଏସ୍ଓଙ୍କୁ ଭେଟିଲୁ, ସିଏସ୍ଓ ଆମକୁ ନୈରାଶ୍ୟ ଉତ୍ତର ଦେଲେ। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଭେଟବାର ଲାଗି ଆସିଛୁ। ଜିଲ୍ଲାପାଳକୁ ଆମେ ଚେତାବନୀ ଦେଉଛୁ ଏବଂ ଆଜି ଜଣାଇ ଦେଉଛୁ, 48 ଘଣ୍ଟା ଭିତରେ ଯଦି ଆମର ଧାନ କିଣିବାର ବ୍ୟବସ୍ଥା ନେଇ କରନ୍, ତାହେଲେ ଆମେ ପ୍ରଶାସନକେ ଚାଷୀମାନଙ୍କର ତରଫରୁ ଅଚଳ କରିଦେବୁ।
ବଲାଙ୍ଗୀରରୁ ପିଣ୍ଟୁ ବଢ଼ିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.